ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଏହା ସହିତ ଯେମିତି ଆମେ କହୁଛେ, ମୁଖ୍ୟ ରଣନୀତିକାର ବିକେ ପାଣ୍ଡିଆନ, ସିଏ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ତ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଥିଲେ ଯେ ନବୀନ ପଟ୍ଟନାୟକ କେତେବେଳେ ଆସିବେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ପାଇଁ, ଷଷ୍ଠ ଥର ପାଇଁ ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସେ ଯେହେତୁ ଆସି ପହଞ୍ଚି ସାରିଛନ୍ତି, ତ ବର୍ତ୍ତମାନ ସମସ୍ତ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଏହା ସହିତ ଯେମିତି ଆମେ କହୁଛେ, ମୁଖ୍ୟ ରଣନୀତିକାର ବିକେ ପାଣ୍ଡିଆନ, ସିଏ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ତ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଥିଲେ ଯେ ନବୀନ ପଟ୍ଟନାୟକ କେତେବେଳେ ଆସିବେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ପାଇଁ, ଷଷ୍ଠ ଥର ପାଇଁ ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସେ ଯେହେତୁ ଆସି ପହଞ୍ଚି ସାରିଛନ୍ତି, ତ ବର୍ତ୍ତମାନ ସମସ୍ତ।